ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା, ଆପଣମାନଙ୍କୁ ଦେଖାଉଛି। ଆଜି ଆମେ ସୁପ୍ ବନେଇବା, ମାଣ୍ଡିଆରେ ସୁପ୍, ଯାହା ରାଜି ସୁପ୍। ତା ପାଇଁ ନେଇଛି ରାଜି ନେଇଛି, ବନ୍ଧାକୋବି, ଫୁଲକୋବି, ଗାଜର, ମଟର, ବିନ୍ସ, କ୍ୟାପ୍ସିକମ୍ ଆଉ ପିଆଜ, ରସୁଣ, ଅଦା, କିଛି ଧନିଆ ପତ୍ର ଆଉ ତା ଭିତରେ ପକାଇବା ପାଇଁ ଗୋଲମରିଚ ଆଉ ଫାଳେ ଲେମ୍ବୁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ତେଲ ଦେଇଦେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ଅଧା ଚାମଚ ଜିରା ପକାଇଦେବା, ଗୋଟା ଜିରା। ତାପରେ ଅଦା ଆଉ ରସୁଣକୁ ଯେଉଁ କାଟି ରଖିଥିଲେ, ତାପରେ ପକାଇଦେବା। ସେ ଟିକେ ହେଇଗଲେ ପିଆଜ ପଡ଼ିବ, ଟିକେ ହେବାକୁ ଦେବା। ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ପିଆଜ ପକାଇଦେବା। ହାଇ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିଲେ ଭଲ ହେବ, ସୁପ୍ଟା ଭଲ ହେବ। ପିଆଜ ପକାଇଦେଲେ ପିଆଜ ଆମକୁ ବେଶୀ ଭାଜିବାନି। ଆମର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପରିବା ସବୁ ପକାଇଦେବା। ବେଶୀ ଭାଜିଲେ ସେଟା ଭଲ ଲାଗିବନି। ଅଳ୍ପ ଟିକେ ଭାଜି ପିଆଜ ସବୁ ପରିବାକୁ ସେମିତି ହାଇ ଫ୍ଲେମ୍ରେ ଦେଇକି ଭାଜିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପରିବାଟା ଟିକେ ଜଲ୍ଦି ସିଝିବ। ପକାଇଦେଲେ ଲୁଣ। ପରିବାରୁ ଆମର ସ୍ମୋକି ଫ୍ଲେଭର ଆସିଗଲାଣି। ଆମେ ଏବେ ପାଣି ଦେଇଦେବା। ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ପାଣି ଦେଇଦେବା। ପାଣି ଦେଇଦେଲେ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ଏବେ 2 ଚାମଚ ମାଣ୍ଡିଆ ବାହାର କରିନେଇଛି। ତାକୁ ଏବେ ପାଣିରେ ପୁରା ଗୋଳେଇ ଦେବା, ଯେମିତି ଗୋଟା ଗୋଟା ନ ରହିବ, ପୁରା ପ୍ଲେନ୍ କରି ଗୋଳେଇ ଦେବା। ପାଣି ଫୁଟିଲେ ତା ଭିତରେ ଆକୁ ଦେବା। ପୁରା ଏମିତି ଗୋଳେଇବେ, ଯେମିତି ଲମ୍ପସ୍ ଜମା ନ ରହିବ। ପାଣିଟା ପୁରା ଫୁଟି ଆସିଲାଣି। ଏବେ ମାଣ୍ଡିଆ ଯେ ଗୋଳେଇ ରଖିଥିଲେ, ତାକୁ ତା ଭିତରେ ଦେଇ ଦେଇ ଭଲସେ ତାକୁ ପୁଣି ଘାଣ୍ଟିବା। ଦେଇଦେଲେ ଏବେ ଭଲସେ ଘାଣ୍ଟିବା, ନହେଲେ ତଳି ଲାଗିଯିବ। ମାନେ ବାରମ୍ବାର ଏମିତି ଘାଣ୍ଟୁଥିବେ। ଘାଣ୍ଟିଲେ ସେ ପୁରା ଫିଟିବ, ସେ ମାଣ୍ଡିଆଟା ପୁରା ଫିଟିବ। ଏମିତି ଘାଣ୍ଟିବେ, ଭଲସେ ଘାଣ୍ଟୁଥିବେ, ଘାଣ୍ଟୁଥିବେ, ଜମା ବନ୍ଦ କରିବେନି। ଟିକେ ବନ୍ଦ କରିବେ, ଟିକେ ଘାଣ୍ଟିବେ। ଫୁଟିବା ସମୟରେ ଏମିତି ଯେଉଁ ଫେଣ ହେଇଯିବ, ତାକୁ ସାଇଡ଼ରୁ ଏମିତି ବାହାର କରିଦେବେ, ନହେଲେ ଖାଇବାକୁ ଏତେ ଭଲ ଲାଗିବନି। ଫେଣ ସବୁ ନେଇ ବାହାର କରିଦେଲେ ଖାଇବାକୁ ଗୋଟା ଭଲ ଲାଗିବ। ଏ ସୁପ୍ରେ ଆମର କର୍ଣ୍ଣଫ୍ଲୋର୍ ଦରକାର ନାହିଁ। ଇଏ ଏମିତି ମାଣ୍ଡିଆଟା ଖୋଲିଗଲେ ଇଏ ଏମିତି ବହଳିଆ ହେଇଯିବ। ସେଥିଲାଗି ଆମର ଏଥିରେ କର୍ଣ୍ଣଫ୍ଲୋର୍ ଦେବା କିଛି ଆବଶ୍ୟକ ନାହିଁ। ଆମେ ହେଇ ଆସିଲାଣି। ଆମେ ଏବେ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇଦେଲେ ତାପରେ ଧଣିଆ ପତ୍ର ପକାଇଦେବା। ଫାଳେ ଲେମ୍ବୁକୁ କାଟିକି ରଖିଥିଲି, ତା ରସ ଦେଇଦେବା। ଲେମ୍ବୁ ରସଟା ଟିକେ ଦେଲେ ତା ଟିକେ ଖଟାପଣ ଆସେ ଆଉ ସୁପ୍ଟା ଯେହେତୁ ମାଣ୍ଡିଆ ସୁପ୍ଟା ନା, ପିଇବାକୁ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ ଭଲ। ସୁପ୍ ଆମର ରେଡ଼ି ହେଇଗଲା। ଯେହେତୁ ଆମର ଛୋଟ ପିଲା ଖାଇବେ, ମୁଁ ସେଥିଲାଗି ଲଙ୍କା ଦେଇନି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ। ଚାଲନ୍ତୁ, ବାଟିକୁ ବାହାର କରିନେବା। ସୁପ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଛୋଟ ପିଲାମାନେ ଯେହେତୁ ମାଣ୍ଡିଆ ଖାଇବାକୁ ପସନ୍ଦ କରନ୍ତିନି, ଏମିତି କରି ଦେଇଦେଲେ ସେମାନେ ବହୁତ ସହଜରେ ଖାଇଦିଅନ୍ତି। ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ସହଜ ଏବେ ଥଣ୍ଡା ଦିନ ଅଛି, ଆହୁରି ଭଲ ଲାଗିବ। ରହିଲି, ନମସ୍କାର।